ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମ ମନ ଭିତରକୁ ପ୍ରଶ୍ନ ଆସେ ଯେ ପାଣି ଉପରେ ଏତେ ବଡ଼ ବଡ଼ ଜାହାଜ ଭାସେ କେମିତି? ଏହା ପଛରେ ଥିବା କାରଣ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ସିମ୍ଫୋନି ଅଫ୍ the C, ଯାହା ଦୁନିଆର ସବୁଠାରୁ ବଡ଼ ଜାହାଜ ଅଟେ, ଯାହାର ଓଜନ 2,28,081 ଟନ୍ ଥିଲା। ଏହି ଜାହାଜରେ 10ଟି ବଡ଼ ବଡ଼ କୋଠା ରହିଥିଲା। ଧରିନିଅନ୍ତୁ, ପାଣିରେ ପହଁରୁଥିବା ଏହା ଏକ ସହର ସଦୃଶ ଥିଲା। ଏହି ଜାହାଜରେ 5000ରୁ ଅଧିକ ଲୋକମାନେ ଯାତ୍ରା କରିପାରୁଥିଲେ। ଦ୍ୱିତୀୟ ସ୍ଥାନରେ ଥିବା ସବୁଠାରୁ ବଡ଼ ଜାହାଜ ହେଉଛି ହାରମୋନି ଅଫ୍ the C, ଯାହାର ଓଜନ 2,26,963 ଟନ୍ ଅଟେ। ତ ଦର୍ଶକ ବନ୍ଧୁ, ଏତେ ବଡ଼ ବଡ଼ ଜାହାଜ କିପରି ପାଣିରେ ଭାସୁଛି, ଏହା ଦେଖି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ତ ନିଶ୍ଚୟ ଲାଗୁଥିବ। ତେବେ ଏତେ ବଡ଼ ଜାହାଜ, ଯାହା ବଡ଼ ବଡ଼ ଲୁହା ଏବଂ ଆଲୁମିନିୟମରେ ପ୍ରସ୍ତୁତ, ତାହା ପୁଣି ପାଣିରେ କେମିତି ଭାସୁଛି? ଚାଲନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ରହସ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ଭାରୀ ଓଜନିଆ ଜାହାଜ ଗୁଡ଼ିକ ନ ବୁଡ଼ିବା ପଛରେ ଫିଜିକ୍ସ ଅଫ୍ ଲ ରହିଛି। ଫିଜିକ୍ସ ଅଫ୍ ଲ କ'ଣ ଆପଣମାନେ ଜାଣନ୍ତି କି? ପାଣି ମଧ୍ୟରେ ଦୁଇ ପ୍ରକାରର ବଳ କାର୍ଯ୍ୟ କରେ। ପ୍ରଥମଟି ହେଉଛି ଗ୍ରାଭିଟି ଫୋର୍ସ ବା ଗୁରୁତ୍ୱ ବଳ ଏବଂ ଏହି ବଳ ମାଧ୍ୟମରେ ମନୁଷ୍ୟ ଓ ଜୀବଜନ୍ତୁ ପୃଥିବୀ ସହିତ ଜଡ଼ିତ ହୋଇକି ରହିଥାନ୍ତି। ଏହି ପ୍ରକାରର ବଳ ପାଣିରେ ମଧ୍ୟ କାମ କରିଥାଏ। ଏହା ଛଡ଼ା ପାଣିରେ ଅନ୍ୟ ଏକ ବଳ ରହିଛି, ତାହାକୁ ବାୟୋଣ୍ଟ ଫୋର୍ସ ମଧ୍ୟ କୁହାଯାଏ। ପାଣି ମଧ୍ୟରେ ଥିବା ଏହା ଏପରି ଏକ ବଳ, ଯଦି ପାଣିକୁ କିଛି ଜିନିଷ ଫୋପାଡ଼ି ଦିଆଯାଏ, ତାହା ଏହି ବଳ ସାହାଯ୍ୟରେ ଉପରକୁ ଉଠି ଆସେ। ମନରେ ଏବେ ବି ଆପଣମାନଙ୍କର ପ୍ରଶ୍ନ ଉଠୁଥିବ, ଜାହାଜ ବ୍ୟତୀତ ଅନ୍ୟ ସବୁ ବସ୍ତୁ କାହିଁକି ପାଣିରେ ବୁଡ଼ିଯାଏ? ଏହାର କାରଣ ହେଉଛି ସେ ସବୁ ବସ୍ତୁରେ ବାୟୋଣ୍ଟ ଫୋର୍ସ ଅପେକ୍ଷା ଗ୍ରାଭିଟି ଫୋର୍ସ ଅଧିକ ପରିମାଣରେ ରହିଥାଏ। ଏହା ଛଡ଼ା ସେ ବସ୍ତୁ ପାଣିକୁ କେତେ ପରିମାଣରେ ବିସ୍ଥାପିତ କରିବ, ଏହା ସେହି ବସ୍ତୁ ଉପରେ ହିଁ ନିର୍ଭର କରେ। ସେ ବସ୍ତୁର ଭାରରେ ସର୍ଫେସ୍ ଏରିଆ ବଡ଼ ହୋଇଥିବା ଦରକାର ଅଟେ। ଆପଣମାନେ ଯଦି 100 ଗ୍ରାମ ଗୋଟିଏ କଣ୍ଟାକୁ ପାଣିରେ ପକାନ୍ତି, ତାହେଲେ 100 ଗ୍ରାମ ପାଣିକୁ ଏହା ବିସ୍ଥାପିତ କରେ, ଫଳରେ କଣ୍ଟା ପାଣି ଭିତରେ ବୁଡ଼ିଯାଏ। ଠିକ୍ ସେହିପରି ଭାବରେ ଯେତେବେଳେ ପାଣି ଜାହାଜକୁ ପାଣିରେ ଓହ୍ଲାଯାଏ, ତା'ର ଓଜନଠାରୁ ଅଧିକ ପାଣିକୁ ଏହା ବିସ୍ଥାପିତ କରେ। ଫଳରେ ସର୍ଫେସ୍ ଏରିଆ ପାଣିର ସଂସ୍ପର୍ଶରେ ଆସି ନିଜ ଓଜନକୁ କମେଇଥାଏ। ତେଣୁ ଆମେ ମାନିକି ଚାଲିବା, ଯଦି ଜାହାଜର ଓଜନ 100 କିଲୋ ହୁଏ, ତେବେ ସେ 1000 କିଲୋ ପାଣିକୁ ବିସ୍ଥାପିତ କରିଥାଏ। ଏ କ୍ଷେତ୍ରରେ ବୁଏଣ୍ଟ ଫୋର୍ସ ଗ୍ରାଭିଟି ଫୋର୍ସ ଉପରେ ପ୍ରଭାବ ବିସ୍ତାର କରିଥାଏ, ଫଳରେ ପାଣିରେ ବଡ଼ ବଡ଼ ଜାହାଜ ବୁଡ଼ିପାରେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ସମୟରେ ଦୁର୍ଘଟଣାରେ ଜାହାଜ ଗୁଡ଼ିକ ବୁଡ଼ି ଯାଇଥାଏ, କାରଣ ବେଳେବେଳେ ଜାହାଜର ତଳେ ଛିଦ୍ର ହୋଇଯାଏ ଅଥବା ଜାହାଜର କୌଣସି ଅଂଶ ଭାଙ୍ଗିଯାଏ। ତେବେ ସମୁଦ୍ର ପାଣି ଜାହାଜ ମଧ୍ୟରେ ପ୍ରବେଶ କରେ, ଫଳରେ ଜାହାଜ ମଧ୍ୟରୁ ପାଣି ବାହାରି ପାରେ ନାହିଁ, ଯାହାଦ୍ୱାରା ଜାହାଜଟି ଧୀରେ ଧୀରେ ବୁଡ଼ିବାକୁ ଲାଗେ। କ'ଣ ଆପଣମାନେ କେବେ ଚିନ୍ତା କରିଛନ୍ତି, ପାଣିରେ ଭାସୁଥିବା ବଡ଼ ବଡ଼ ଜାହାଜ ଗୁଡ଼ିକ ବ୍ରେକ୍ କିପରି ମରାଯାଏ, ସେଥିରେ କିପରି ସମୁଦ୍ର ମଧ୍ୟରେ ଜାହାଜକୁ ରୋକାଯାଇଥାଏ? ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, କୌଣସି ବି ଜାହାଜରେ ବ୍ରେକ୍ ନଥାଏ। ପ୍ରଥମେ ଆମେ ଜାଣି ରଖିବା ଉଚିତ, କୌଣସି ଜାହାଜ ସାଙ୍ଗେ ସାଙ୍ଗେ ଅଟକା ଯାଇପାରିବ ନାହିଁ। ଯଦି କେତେବେଳେ ଏହି ଜାହାଜକୁ ଅଟକେଇବାକୁ ଚେଷ୍ଟା କରାଯାଏ, ତାହେଲେ ତାହା ଗନ୍ତବ୍ୟସ୍ଥଳୀ ପୂର୍ବରୁ ଧୀର କରାଯାଇଥାଏ। ଜାହାଜରେ ମୁଖ୍ୟତଃ ରାଡାର ଟେକ୍ନୋଲୋଜିର ବ୍ୟବହାର କରାଯାଏ, ଯାହା ଆଗରେ କୌଣସି ବସ୍ତୁ ଥିବା ବା ନଥିବାକୁ ସୂଚାଇଥାଏ। ଜାହାଜକୁ ରୋକିବା ପାଇଁ ମୁଖ୍ୟତଃ ପ୍ରୋପେଲରର ବ୍ୟବହାର କରାଯାଏ। ପୂର୍ବକାଳରେ ଜାହାଜକୁ ରୋକିବା ପାଇଁ ପ୍ରଥମେ ପ୍ରୋପେଲରକୁ ବନ୍ଦ କରି ତାକୁ ବିପରୀତ ଦିଗରେ ବୁଲାଇ ଦିଆଯାଉଥିଲା, ଫଳରେ ଜାହାଜଟି ଆଗକୁ ଯାଇପାରୁନଥିଲା ଆଉ ସେହିଠାରେ ହିଁ ରହିଯାଉଥିଲା। ଏହାପରେ କଣ୍ଟ୍ରୋଲ ଏବୁଲ୍ ପିଚ୍ ପ୍ରୋପେଲରର ନିର୍ମାଣ କରାଗଲା। ଏଥିରେ ପ୍ରୋପେଲର ବ୍ୟବହାର ଦରକାର ହେଲା ନାହିଁ। ଏହାଦ୍ୱାରା ଜାହାଜରେ ଥିବା ଫ୍ୟାନ୍ର ସ୍ଥିତିକୁ ପରିବର୍ତ୍ତନ କରିଦିଆଯାଏ, ଯାହାଦ୍ୱାରା ଜାହାଜଟି ରହିଯାଏ। ଏହି ପ୍ରକ୍ରିୟାଟି ବହୁତ ଧୀରେ ଧୀରେ ହୋଇଥାଏ। ଯଦି ସଙ୍ଗେ ସଙ୍ଗେ ଏହାକୁ କରାଯାଏ, ତେବେ ଜାହାଜର ଇଞ୍ଜିନ୍ ଏହାର ପ୍ରଭାବ ପଡ଼ିଥାଏ। କିନ୍ତୁ ବେଳେବେଳେ ଏମର୍ଜେନ୍ସି କେସ୍ରେ ଜାହାଜକୁ ରୋକିବା ପାଇଁ ଆଙ୍କରର ବ୍ୟବହାର କରାଯାଏ।
ଯେତେବେଳେ ଜାହାଜକୁ ରୋକିବା ପାଇଁ ଦରକାର ପଡ଼େ, ଏ ଆଙ୍କରକୁ ପାଣି ଭିତରକୁ ଫୋପଡ଼ାଯାଏ। ଏହା ସମୁଦ୍ର ମାଟିରେ ଫସିଯାଏ, ଫଳରେ ବଡ଼ ବଡ଼ ଜାହାଜ ମଧ୍ୟ ଅଟକିଯାଏ। ଅଧିକାଂଶ ସମୟରେ ଏହାର ବ୍ୟବହାର ପାର୍କିଂ କଲାବେଳେ ବ୍ୟବହୃତ କରାଯାଏ, ଫଳରେ ଜାହାଜ ଗତି କରିପାରେ ନାହିଁ। ମଣିଷ ଦ୍ୱାରା ଏତେ ବଡ଼ ଜାହାଜକୁ ଅଟକାଇବା ସମ୍ଭବ ନୁହେଁ। ଆଙ୍କରଟି ଏତେ ଭାରୀ ହୋଇଥାଏ ଯେ ଏହାକୁ ବ୍ୟବହାର କରିବା ପାଇଁ ମେସିନ୍ର ମଧ୍ୟ ସାହାଯ୍ୟ ନେବାକୁ ପଡ଼େ। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିପାରିଥିବେ ଏତେ ବଡ଼ ବଡ଼ ଜାହାଜ ପାଣିରେ ନ ବୁଡ଼ି କିପରି ପାଣିରେ ଭାସିଥାଏ, ଫଳରେ ଯାତ୍ରୀକୁ ଜାହାଜରେ ବସିବାର ମଜା ଆସିଥାଏ। ବର୍ତ୍ତମାନ ଆମର ବାୟୁମଣ୍ଡଳର ବାତାବରଣ ପୂରାପୂରି ବଦଳି ଯିବାରେ ଲାଗିଛି। ଅଧିକାଂଶ ସମୟରେ ଝଡ଼, ବାତ୍ୟା, ତୁଫାନି, ସୁନାମି ଆସୁଥିବାର ଦେଖିବାକୁ ମିଳିଥାଏ। ଫଳରେ ସମୁଦ୍ରରେ ଜାହାଜ ଚଲେଇବା କାଠିକର ପାଠ ହୋଇପଡ଼େ। ଏପରି ସ୍ଥିତିରେ ଜାହାଜ ଚଲେଇବା ଦ୍ୱାରା ବହୁ ଲୋକଙ୍କର କ୍ଷତି ଘଟିବା ସହିତ ବହୁ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଏ। ଏପରିକି ଆପଣମାନେ ମଧ୍ୟ ଅନେକ ଗୁଡ଼ିଏ ଜାହାଜ ବୁଡ଼ି ଯାଇଥିବା କଥା ତ ନିଶ୍ଚୟ ଶୁଣିଥିବେ। ତେଣୁ ଜାହାଜରେ ଯାତାୟାତ ଅଧିକ ନ କରିବା ଦରକାର। ବର୍ତ୍ତମାନ ମଧ୍ୟ ଅଧିକାଂଶ ସମୟରେ ଜାହାଜ ମାଧ୍ୟମରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ କଞ୍ଚାମାଲ ଆମଦାନୀ ଆଉ ରପ୍ତାନି କରାଯାଏ। ତାହା ବଦଳାଇ ଯାଇପାରିବ ନାହିଁ। ଯେତେବେଳେ ଜଳବାୟୁର ପରିବର୍ତ୍ତନର ଆଭାସ ମିଳୁଛି, ସେତେବେଳେ ସତର୍କ ହୋଇ ଯାତାୟାତ କରିବା ଆବଶ୍ୟକ। ଦେଶ ଯେଉଁ ପରିମାଣରେ ବର୍ତ୍ତମାନ ପ୍ରଦୂଷଣ ହେବାରେ ଲାଗିଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ ଯୋଗୁଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଗରମ ହୋଇ ପୃଥିବୀର ତାପମାତ୍ରାକୁ ଉତ୍ତପ୍ତ କରିବାରେ ଲାଗିଛି, ଯାହାଦ୍ୱାରା ବର୍ତ୍ତମାନ ଗ୍ଲେସିୟର ତରଳିବାକୁ ଲାଗିଛି। ତେବେ ଆଗାମୀ ଭବିଷ୍ୟତରେ ଏହି ଗ୍ଲେସିୟର ସମୁଦ୍ରର ମାତ୍ରାକୁ ବଢ଼ାଇପାରେ, ଯାହାଫଳରେ ଦେଶରେ ସୁନାମି ଏବଂ ତୋଫାନ ଦେଖାଯିବ। ଦେଶରେ ଯେଉଁ ମୋଡ଼ ଅଫ୍ ଟ୍ରାନ୍ସଫର୍ମେସନ୍ ତିଆରି ହୋଇଛି ଜିନିଷପତ୍ର ଆମଦାନୀ ରପ୍ତାନୀ ପାଇଁ, ତାହା ପୂରାପୂରି ଠପ୍ ହୋଇଯିବ। ଯଦି ବର୍ତ୍ତମାନ ଆମେ ଜଳବାୟୁ ପରିବର୍ତ୍ତିତ ପ୍ରତି ଦୃଷ୍ଟି ନିକ୍ଷେପ ନ କରିବା, ତେବେ ହୁଏତ ଆଗାମୀ ଭବିଷ୍ୟତରେ ସମୁଦ୍ରର ପତନ ବଢ଼ିବାକୁ ଲାଗିବ, ଯାହାଦ୍ୱାରା ଦେଶରେ ଭୟଙ୍କର ପ୍ରଳୟ ଦେଖାଯିବ। ଏହା କେବଳ ଆମ ଦେଶରେ ନୁହଁ, ବରଂ ଯେଉଁ ସବୁ ଦେଶ ସମୁଦ୍ର ତଟରେ ରହିଛି, ସେ ସବୁ ଦେଶରେ ପ୍ରଳୟଙ୍କାରୀ ବନ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ କାହିଁକି ଏତେ ବଡ଼ ବଡ଼ ଜାହାଜ ଏତେ ସବୁ ଜିନିଷ ଧରିକି ଗଲେ ସୁଦ୍ଧା ସମୁଦ୍ରରେ ବୁଡ଼େ ନାହିଁ, ସବୁବେଳେ ଭାସମାନ ଅବସ୍ଥାରେ ରହିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।